ଦିନ ଦ୍ୱିପହରେ ସର୍ବସମ୍ମୁଖରେ ପୋଲିସ ଉପସ୍ଥିତିରେ ମରଣାନ୍ତକ ଆକ୍ରମଣର ଶିକାର ହେଲେ ଶିଖ ଯୁବକ ପରବିନ୍ଦର ପାଲ ସିଂ। ଘଟଣାକୁ 3 ଦିନ ବିତିଗଲା, କିନ୍ତୁ କମିଶନରେଟ୍ ପୋଲିସର ହାତ ଏଯାଏଁ ଖାଲି। ସିସିଟିଭିରେ ପ୍ରମାଣ ଅଛି, ଘଟଣାରେ କିଏ କିଏ ସମ୍ପୃକ୍ତ ତାହା ବି ପୋଲିସକୁ ଜଣା। ଏସବୁ ସତ୍ତ୍ୱେ କାହିଁକି ଗିରଫଦାରୀ ସଂଖ୍ୟା ବଢ଼ୁନି ବୋଲି ପ୍ରଶ୍ନ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପରବିନ୍ଦର ସିଂ। ଡିସିପି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ପ୍ରମାଣ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି ବୋଲି ସେ କ୍ଷୋଭର ସହ କହିଛନ୍ତି।
307 ତାଙ୍କର ଆଟେମ୍ପ୍ଟ ଟୁ ମର୍ଡରର ତାଙ୍କ ଚାର୍ଜ ପଡ଼ିବା କଥା, କିନ୍ତୁ ତାଙ୍କୁ ଏତେ ଛୋଟ ଦଫାରେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ରିହାଇ ହେଇଗଲା। ଇନସିକ୍ୟୋର ଆଜ୍ଞା, ମାରିଦେବେ ଆଉ କ'ଣ କରିବେ? ଆମେ ଆଉ କ'ଣ ବଞ୍ଚିବୁ? ମାରିଦେବେ ଆଉ କ'ଣ କରିବେ? ରାତିରେ ଡିସିପି ଆସିଥିଲେ, ସେ କହୁଥିଲେ ଆପଣ ସାଙ୍ଗରେ ଅନ୍ୟାୟ ହେବନି, ଏଇ ଟାଇପ୍ର ସେ କଥା କହିକି ଗଲେ। କିନ୍ତୁ ଅବାକ ହେଇଯାଉଛି କେମିତି ଯଦି ଏଇଭଳିଆ ଆପଣ ଭାବୁଛନ୍ତି, ଏଇଭଳିଆ ଗୋଟେ କାଣ୍ଡ ହେଉଛି, ସେମାନେ ଏତେ ଜଣ ବାଡ଼ଉଛନ୍ତି। ସେ କହୁଥିଲେ 307 ଗୋଟେ ତାଙ୍କ ଉପରେ ଦଫା ଲାଗିବା କଥା, ଆଉ ଗୋଟେ ମାନେ ନନ୍ ବେଲେବଲ୍ ତାଙ୍କ ଉପରେ ଲାଗିବା କଥା।
ଅନ୍ୟପଟେ ଘଟଣାକୁ ନେଇ ଭୟଭୀତ ରହିଛନ୍ତି ପରବିନ୍ଦର। ଆଶା ଆଶଙ୍କାରେ ରହିଥିବା ପରବିନ୍ଦର କହିଛନ୍ତି ଯେ ପୁରୀ ମଙ୍ଗୁ ଭଙ୍ଗା ଘଟଣାକୁ ପ୍ରତିବାଦ କରିଥିବାରୁ ରାଗ ରଖି ତାଙ୍କୁ ଆକ୍ରମଣ କରାଯାଇଥାଇପାରେ। ଶ୍ରୀମନ୍ଦିର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ମଙ୍ଗୁମଠ ଉଚ୍ଛେଦକୁ ହୋଇଥିବା ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ ପରବିନ୍ଦର। ଏପରିକି ତାଙ୍କୁ ଅମୃତସର ମଧ୍ୟ ଡକାଯାଇଥିଲା। ହୁଏତ ଏସବୁ କାରଣ ପାଇଁ ରାଗ ରଖି ତାଙ୍କୁ ଆକ୍ରମଣ କରାଯାଇଥାଇପାରେ ବୋଲି ସେ କହିଛନ୍ତି।
ହଁ ଆଜ୍ଞା, ମୋତେ ତ ଯାହା ଜଣା ପଡ଼ୁଛି, ଏଇଟା କିଛି ନିଶ୍ଚୟ ସାଜିଶ ଅଧୀନରେ ସବୁ କରାହେଇଛି। ସେମାନେ ମାନେ ମୁଁ ଗୋଟେ ସଂସ୍ଥା ସାଙ୍ଗରେ ଜଡ଼ିତ ଟିକେ ହେଇଛି କିଛି ଦିନ ହେଲା। ସେ ପୁରୀର ଗୋଟେ ମଙ୍ଗୁମଠ ଗୁରୁଦ୍ୱାର, ତାଙ୍କର ସେ ଗୁରୁଦ୍ୱାରରୁ ଆମେ ପ୍ରଥମ ମୁଁ କାହିଁକି ମୁଁ ତ I witness ଅଛି। ମୁଁ 87ରେ ସେଠି ସେବା ବି କରିଛି ଠାକୁରଙ୍କର। ଗୁରୁ ଗ୍ରନ୍ଥ ସାହେବ ଆମର ସେଠି ବିରାଜମାନ ଥିଲେ ସେଇ ସମୟରେ। ମୁଁ ତାଙ୍କୁ ଧରିକି ବି ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲି। କିଏ ଜାଣି କିଏ କେଉଁ ମାନେ ଆମେ ବର୍ତ୍ତମାନ ଆମକୁ ଗତ ମାସରେ 19 ତାରିଖ ଦିନ ଅକାଲ ତଖତ ଆମର ଯେ ଅମୃତସର ପଞ୍ଜାବରେ ଅଛି, ସେମାନେ ସେଇ ଗୁରୁଦ୍ୱାରକୁ ନେଇକି ଆମକୁ ଡକେଇଥିଲେ ଆଉ ସେ ଗୁରୁ ସେଠି ବି ଯାଇଛୁ। ଏବଂ ମୁଁ ଜାଣିପାରୁଛି ଏଇଟା କ'ଣ ଷଡ଼ଯନ୍ତ୍ର ହେଇଛି, ମୁଁ କିଛି ବୁଝିପାରୁନି ଆଜ୍ଞା। ମୋର ଚାରିଆଡ଼େ ମୋର ମୁଣ୍ଡ କିନ୍ତୁ ବୁଲଉଛି।